କଟକରେ ଜସନ୍ -ଏ -ଇଦ୍ ମିଲାଦୁନ ନବୀ ପାଳିତ। ଇସଲାମ ଧର୍ମର ପ୍ରବର୍ତ୍ତକ ତଥା ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ଭାଇଚାରାର ବାର୍ତ୍ତା ପ୍ରଦାନ କରିଥିବା ମହାପୁରୁଷ ପ୍ରଫେଟ ମହମ୍ମଦଙ୍କ 1499ତମ ଜୟନ୍ତୀ କଟକ ସହରରେ ଆନନ୍ଦ ଉଲ୍ଲାସ ସହ ଶାନ୍ତି ଶୃଙ୍ଖଳା ମଧ୍ୟରେ ପାଳନ କରାଯାଇଛି। ଏହି ପର୍ବ ଉପଲକ୍ଷେ ସମଗ୍ର ସହର ଉତ୍ସବ ମୁଖର ହୋଇ ଉଠିଥିଲା। ଭାଇଚାରା ସହରରେ ପ୍ରତ୍ୟେକ ସ୍ଥାନରୁ ତଥା ଜୋବ୍ରା, କାଜିବଜାର, ପୀରବଜାର, ବିରିବାଟି ଇତ୍ୟାଦି ଅଞ୍ଚଳରୁ ପ୍ରାୟ 50ଟି ସୁସଜ୍ଜିତ ଚିତ୍ତାକର୍ଷକ ଜୁଲୁସ ଓ କାଫେଲା ହାଉଡ଼ା ମୋଟର ଛକ ଦେଇ ମାତା ମଠ, ବକ୍ସି ବଜାର, ସୂତାହାଟ, ଗଙ୍ଗା ମନ୍ଦିର, ଓଡ଼ିଆ ବଜାର, ଦରଘା ବଜାର ଦେଇ ସହର ପରିକ୍ରମା କରି କଦମ ରସୁଲ ନିକଟରେ ପହଞ୍ଚିଥିଲା। ବିଶେଷ କରି କାଫେଲା ଅନୁଭବୀ କାରିଗରଙ୍କ ଦ୍ୱାରା ତିଆରି ଛୋଟ ଛୋଟ ଶିଶୁଙ୍କ ଗୋଟିଏ ପ୍ରକାର ପୋଷାକ ଜୁଲୁସକୁ ଶୋଭାଯାତ୍ରା ଆକର୍ଷଣୀୟ କରିଥିଲା। ଜୁଲୁସ ଓ କାଫେଲା ସହର ପରିକ୍ରମା କରିବା ବେଳେ ପ୍ରତ୍ୟେକ ଛକ ଛକରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସରବତ, ପ୍ରସାଦ, ମିଷ୍ଟାନ୍ନ ଓ ବିଭିନ୍ନ ପ୍ରକାରର ଉପହାର ବଣ୍ଟନ କରାଯାଇଥିଲା। ସହର ପରିକ୍ରମା ସ୍ଥାନରେ ବିଭିନ୍ନ କମିଟି ତରଫରୁ ଆକର୍ଷଣୀୟ ତୋରଣ ଓ ରଙ୍ଗ ବେରଙ୍ଗର ଆଲୋକ ସଜାଯାଇଥିଲା। ଏହି ଶୋଭାଯାତ୍ରାରେ ବିଧାୟକ ଇଞ୍ଜିନିୟର ସୋଫିଆ ଫିର୍ଦୋସ, ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ମେୟର ସୁଭାଷ ସିଂ, ସମାଜସେବୀ କ୍ଷୀରୋଦ ସାହୁ, କଟକ ଜିଲ୍ଲା ସଂଖ୍ୟାଲଘୁ ସଭାପତି ସୈୟଦ ଏକ୍ରାମ ହୋସେନ ଓ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ଶୋଭାଯାତ୍ରାରେ ସାମିଲ ହୋଇ ନାରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଭାଇଚାରାର ବାର୍ତ୍ତା ଦେଇଥିଲେ।
ମହାପୁରୁଷ ମହମ୍ମଦଙ୍କର ଆଜି ହେଉଛି ପବିତ୍ର ଜନ୍ମ ଦିବସ। ସାରା ପୃଥିବୀରେ ବିଭିନ୍ନ ଅଞ୍ଚଳରେ ଜୁଲୁସେ ମହମ୍ମଦୀ ବାହାରିଥାଏ, କଟକ ସହରରେ ମଧ୍ୟ ବାହାରିଛି। କିନ୍ତୁ ଏଠିକାର ଅନନ୍ୟ ପରମ୍ପରା ହେଉଛି ଭାଇଚାରା। ଆପଣ ଦେଖିବେ, ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି କଟକ ସହରବାସୀ ଏକ ହେଇକି ଏ ଜୁଲୁସ ମହମ୍ମଦୀକୁ ସଫଳ କରିଛନ୍ତି। ଏବଂ
आज हुजूर सल्लल्लाहु अलैहि वसल्लम का जन्मदिन मना रहे हैं हम लोग। आज के दिन बहुत खुशी का दिन है, क्योंकि ऑल ओवर इंडिया वर्ल्ड में हुजूर का पैदाइशी का जश्न मनाते हैं सभी लोग। उसमें आज हम लोग भी शामिल हुए। हर महल्ले से, कटक टाउन से जुलूस निकला है। हम लोग के भी महल्ले से हम लोग जुलूस लेके।
कितने आदमी जुलूस में शामिल हुए हैं आपके?
हमारे महल्ले से 250-300 लोग आए हैं।
अच्छा।
अऊज़ु बिल्लाहि मिनश शैतानिर रजीम, बिस्मिल्लाहिर रहमानिर रहीम। अस्सलातु वस्सलामु अलैका या रसूलल्लाह व अला आलिका व अस्हाबिका या हबीबल्लाह। आज हमारे आका सल्लल्लाहु अलैहि वसल्लम हज़रत मोहम्मद सल्लल्लाहु अलैहि वसल्लम का 1499 सालाना जन्मदिन है, जिसे हम आज बड़े ही शौक़ ज़ौक़ से मना रहे हैं। और हमारा ये जुलूस मनाने का मकसद यही है कि हम पूरी दुनिया को ये मैसेज दें कि हमारा इस्लाम जो है ना अमन का मज़हब है और हम जो है ना मोहब्बत का पैगाम देते हैं और सारे दुनिया के लोगों को जो है ना एक साथ होकर भाईचारा बनकर भाईचारगी दिखाते हुए सबको एक साथ होकर रहना चाहिए।
ମୁଁ ଇଦ୍ ମିଲାଦୁନ ନବୀର ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି। ଯାହା ଆମର ଆଶା କରୁଛୁ ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ସମସ୍ତେ ମିଳିମିଶିକି ଏ ଭାଇଚାରା ସହରରେ ଆଜି ସବୁ ପାଳନ କରିବେ ଏ ପର୍ବକୁ। ଆଉ ଯେମିତି ମିଶିକି ରହିଛନ୍ତି ସେମିତି ଆଗାମୀ ଦିନରେ ନିଶ୍ଚୟ ମିଶିକି ରହିବେ। ଆଉ ଯାହା ଆମର କଲଚର ଭ୍ୟାଲ୍ୟୁଜ୍ ଯାହା କହୁଛି ସେ ଭ୍ୟାଲ୍ୟୁଜ୍କୁ ଫଲୋ କରିକି ଯେମିତି ଗୋଟେ ପିସଫୁଲି ୱେରେ ସମସ୍ତଙ୍କୁ ରେସ୍ପେକ୍ଟ ଦେଇକି, ସମସ୍ତଙ୍କୁ ସମ୍ମାନ ଦେଇକି, ଛୋଟରୁ ବଡ଼ ଯାଏଁ ସବର ଯାହା କୁହାଯାଏ କି ପେସେନ୍ସ ରଖିବା ଦରକାର, ସବୁ ଜିନିଷ ରଖିକି ସମାଜରେ ସମସ୍ତଙ୍କୁ ନେଇକି ଆଗକୁ ବଢ଼ିବାର ଆବଶ୍ୟକତା ଅଛି।
अस्सलाम वालेकुम, बिस्मिल्लाहिर्रहमानिर्रहीम। आज जो जश्न ईद मिलादुन नबी है, ये है एक्चुअल में हमारे जो नबी हैं मोहम्मद मुस्तफ़ा सल्लल्लाहु ताला अलैहि वसल्लम, प्रॉफेट मोहम्मद, आज उनका बर्थडे है। तो आज हम ये जो ईद मना रहे हैं, ईद का मतलब होता है खुशी, खुशी मनाना है। तो उनके जन्मदिन के मौके पे हम लोग एक खुशी का मना रहे हैं, लोगों को एक मैसेज पहुंचा रहे हैं कि हमारे नबी का ये मैसेज था कि हर आदमी एक होता है।
हमारे हुजूर अकदस सल्लल्लाहु अलैहि वसल्लम 1400 साल पहले जो मैसेज हम लोग को दिए थे कि हमेशा मोहब्बत और इत्तेफाक से और इंसानियत से बढ़ना चाहिए, तो वही चीज़ को हम लोग उनका जन्मदिन पालन करके दुनिया को मैसेज देना चाहते हैं कि इंसानियत, मोहब्बत सबसे बड़ा चीज़ होता है। सबको लेके इस दुनिया में इस टाइप का चलना चाहिए। और ख़ासकर हमारे कटक शहर में जिस टाइप का माहौल है, शायद पूरे हिंदुस्तान में कहीं पे नहीं होगा।
क्योंकि यहाँ पर हमारा पूजा कमेटी से लेके हर कम्युनिटी के आदमी इसमें शामिल होते हैं।
ଖାନ, କଳିଙ୍ଗ ସୋଶାଲ ୱାର୍କ କମିଟିର କୋଷାଧ୍ୟକ୍ଷ। ଆଜି ମହମ୍ମଦ ଆପଣଙ୍କୁ ବି ସ୍ୱାଗତ ଜଣାଉଛୁ। ଆମର କଳିଙ୍ଗ ସୋଶାଲ ୱାର୍କ କମିଟି ଦ୍ୱାରା ଆପଣଙ୍କୁ ବି ସ୍ୱାଗତ ଜଣାଉଛୁ। ଆଜି ମହମ୍ମଦଙ୍କ ଜୟନ୍ତୀ ଉପଲକ୍ଷେ ଆମେ ସମସ୍ତେ କଟକ ଭାଇଚାରାକୁ ନେଇକି ଆଜି ଆମେ ସମ୍ବର୍ଦ୍ଧନା ସଭାର ଏକ ଆୟୋଜନ କରିଛୁ। କଟକର ଭାଇଚାରା କେମିତି ବଢ଼େଇ ରହୁ, ଆଗକୁ କେମିତି ଭଲରେ ରହିବେ, ଚଳିବେ, ଆଉ ଗରିବ ଦୁଃଖୀମାନଙ୍କୁ ଆମେ କେମିତି ସାହାଯ୍ୟ କରିପାରିବୁ କଳିଙ୍ଗ ସୋସିଆଲ ୱାର୍କ କମିଟି ଦ୍ୱାରା, ସେ କାର୍ଯ୍ୟ ଆମେ ଆଜି ବି ସମ୍ବର୍ଦ୍ଧନା ସଭା ଦ୍ୱାରା ସମସ୍ତଙ୍କୁ ଜଣାଉଛୁ।
ଇଦ୍ ମିଲାଦୁନ ନବୀ ଅବସରରେ ଇଏ ଐତିହାସିକ ପଦଯାତ୍ରା ହଜରତ ମୋହମ୍ମଦ ସଲ୍ଲଲ୍ଲାହୁ ତାଲା ଅଲୈହି ଶାନରେ ଏ ଐତିହାସିକ କଟକ ସହର, ହଜାର ବର୍ଷର ପୁରୁଣା କଟକ ସହର, ଭାଇଚାରାର ସହରର ଆଜି ଇଏ ନିଷ୍ପତ୍ତି ନେଇଛି। ଇଏ ଆଜି କଟକ ସହର ଯେଉଁ ଜନଗହଳି, ଲକ୍ଷାଧିକ ଲୋକମାନଙ୍କ ଭକ୍ତଙ୍କର ସମାଗମ, ଆଜି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ସମ୍ପ୍ରଦାୟର ଲୋକ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଦଳ, ସିପିଏମ୍ ଦଳ, ଅନ୍ୟାନ୍ୟ ଦଳ, ସବୁ ଦଳର ନେତୃମଣ୍ଡଳୀମାନେ ଆଜି ଏକାଠି ହେଇକି ଏ ପବିତ୍ର ହଜରତ ମୋହମ୍ମଦ ସଲ୍ଲଲ୍ଲାହୁ ତାଲା ୱସଲ୍ଲମଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି।
तमाम आलम इस्लाम को सबसे पहले जश्न ईद मिलादुन नबी मुबारक हो। खुशी की बात है कि आज आप सल्लल्लाहु अलैहि वसल्लम का पैदाइश के मौके पर हम जश्न मनाते हैं, जिसे कहा जाता है जश्न ईद मिलादुन नबी आप सल्लल्लाहु अलैहि वसल्लम। और ये जो देख रहे हैं ये होता है अल्ती दरगाह का जानिब से ये जो है स्टेज सजाया जा रहा है, जिनका नाम इस्म गिरामी हज़रत पैगंबर हज़रत सुलेमान अलैहिस्सलाम, जो आकर के अल्ती दरगाह में एक पहाड़ है वहाँ पर आकर के इबादत, उनका तख्त उतरा था और उन्होंने आके वहाँ 2 रिकात नमाज़ पढ़ी।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।